Under sections 109 BNS read with Arms Act registration ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଇଏ କରିଥିଲେ ଯେ ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି, ଅଜଣା ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି ଫାୟାରିଂ କରିଦେଇଛନ୍ତି ଏବଂ ଦୁଇ ଜଣ ସେଥିରେ ଇଞ୍ଜର୍ଡ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ କରିକି SDPO Angul, IIC Bantala, IIC Angul ତାକୁ କରିକି ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ସାଇବର ସେଲ୍ର ହେଲ୍ପରୁ ଆମେ ଏଟାକୁ ଜିରୋ ଇନ୍ କରିପାରିଲୁ ଏବଂ 5 ଜଣ ଆକ୍ୟୁଜ୍ଟାକୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏକ୍ଜାକ୍ଟ ଫାଇରିଂର କ'ଣ ରିଜନ୍ କ'ଣ?
ପୂର୍ବ ଶତ୍ରୁତାକୁ ନେଇକି ଏହା।
ଏକ୍ଜାକ୍ଟ ଏନିମି, ପ୍ରିଭିୟସ୍ ଏନିମିସଟା କ'ଣ ସେଇଟା ଟିକେ।
ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆଉ ଏଷ୍ଟାବ୍ଲିଶ ହେବ, ବଟ୍ ପ୍ରିଭିୟସ୍ ଏନିମିଟିକୁ ନେଇକି କ୍ରିମିନାଲ କନସ୍ପିରେସି ହେଇଥିଲା ଏବଂ କ୍ରିମିନାଲ କନସ୍ପିରେସିକୁ ନେଇକି ସେ ଫାୟାରିଂଟା ହେଇଛି।
ଏ ଯୋଉ ଜାଲ ନୋଟ କାରବାର କଥା କୁହାଯାଉଛି, ତାକୁ ନେଇକି ସାର୍ ଘଟଣା ଘଟିଛି।
ଏଇଠି ଜାଲ ନୋଟ କାରବାର କଥା ନାହିଁ। ସେଟା ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଫର୍ଦର ଯେତିକି That is a part of investigation.
Sir, that is part of investigation.
କ'ଣ ପାଇଁ, କ'ଣ ଶତ୍ରୁତା ଥିଲା, ଏକ୍ଜାକ୍ଟଲି କ'ଣ ଥିଲା, ସେଟା ଇନଭେଷ୍ଟିଗେସନର ପାର୍ଟ ଅଛି।
Sir, ଇଏ କେମିତି ସୁପାରି ଦେଇଥିଲା? ଗୋଟେ ସୁପାରି କିଲିଂର କଥା କୁହାଯାଉଛି।
ଯାହା ଜଣାପଡ଼ୁଛି, ସେ ରାଜକିଶୋର ସାହୁ ଅଲିଆସ ରାଜ ଅଲିଆସ ରାଜକିଶୋର ସାହୁ ଜଣେ ଲୋକ, ସେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଏଇ ଯେଉଁ ଫାୟାରିଂରେ ଇନଭଲ୍ଭ କରିଥିଲେ। ତାଙ୍କୁ କିଛି ପଇସା ଦେଇଥିଲେ। କେତେ ଆମାଉଣ୍ଟ ଦେଇଥିଲେ, କ'ଣ ଦେଇଥିଲେ, ସେଇଟା ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଗତ କିଛି ଦିନ ହେଲାଣି ଜିଲ୍ଲାରେ ଅନେକ ଜାଗାରେ ବନ୍ଧୁକ ଫୁଟିବାର ଦେଖାଗଲାଣି। ତ ଏଥିରେ ଚୋରା ବନ୍ଧୁକର ସମ୍ପୃକ୍ତି ରହୁଛି। ତ ଚୋରା ବନ୍ଧୁକ ଉପରେ ପୋଲିସ କିଛି ପଦକ୍ଷେପ ନେବାର ଆରମ୍ଭ କରିଛି?
ଡେଫିନେଟଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ ଇଲିଗାଲ ଆର୍ମସ୍ ଉପରେ ଆଉ ଆଣ୍ଟି ସୋସିଆଲ ମାନଙ୍କ ଉପରେ। ଯେଉଁଠି ବି ଇଏ ଯେଉଁ ଚୋରା ବନ୍ଧୁକ ଯିଏମାନେ ବି ରଖିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇଟା ଯେଉଁ ଲିଙ୍କ ଅଛି, ଆମେ ସେଟାକୁ ବି ତଦାରଖ କରିବୁ।